ଖିଆ ପଖାଳ ଖିଆ। ଆଜି ଆମେ ଓଡ଼ିଆ ଘରର ପଖାଳ କେମିତି ଖାଆଯାଏ ତାର ଆଜି ଗୋଟେ ନମୁନା ଦେଖିବା। ଆଉ ଆଜି ଆମ ଘରେ କ'ଣ ହେଇଛି ପଖାଳ। ପଖାଳ ସକାଳୁ ସକାଳୁ ଯେଉଁ ପଖାଳ ଖିଆଯାଉଛି, କେମିତି ପଖାଳ ଖିଆଯାଉଛି, ଆପଣମାନଙ୍କୁ ଗୋଟେ ତାର ନମୁନା ଦେଖେଇବି। ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ମାନେ ବ୍ୟବସ୍ଥା ହେଇଛି ଦେଖିବା। ଇଏ ଆଜି ହେଇଛି ଆମର ଦହି, ଦହି ସହିତ ପଖାଳ, କାଙ୍କଡ଼ ଭଜା ସହିତ ପଖାଳ, ଲୁଣ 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 ଲଙ୍କା ସହିତ ପଖାଳ, ଲେମ୍ବୁ ସହିତ ପଖାଳ। ଆଜି ଦେଖିବା ତାର କେମିତି ଖାଇଲେ କେମିତି ମାନେ ତାର ମଜା କେମିତି ଅଲଗା ନିଆରା କେମିତି। ଓଡ଼ିଆ ଘରେ ନିହାତି ଭାବରେ ପଖାଳ ପାଇଁ ଆମର ଓଡ଼ିଆ ମାନେ ବେଶ ସାରା ଭାରତରେ ଚର୍ଚ୍ଚିତ। ତେଣୁକରି ଆଜି ଆମେ ପଖାଳ ଖିଆଟା ଆଜି ଦେଖେଇବା। ଇଏ ରହିଲା ଲୁଣ। ଲୁଣ ଆମେ ଟିକେ ଦେଲେ ଆଜି। ତାପରେ ଇଏ ରହିଲା ଲଙ୍କା ରହିଲା। ଆଜି ଲଙ୍କାକୁ ଆମେ ନେଇ ମାନେ କ'ଣ କରିଦେବା, ଦହି ଭିତରେ ଲଙ୍କା ପକେଇଦେବା। ଆଉ ଦହିରେ ଟିକେ ଲୁଣ ଦେଇନାହାନ୍ତି, ଭୁଲି ଯାଇଥିଲି ମୁଁ। ଦହିରେ ଟିକେ ଲୁଣ ଦେଇଦେବା। କେମିତି ଲଙ୍କା ଚିଟି କେମିତି ମାନେ ଗୋଟେ ଭଲ ଭାତଟା ଟାଣିବ, ସେଇଟା ବ୍ୟବସ୍ଥା ଆମେ କରୁଛନ୍ତି। ଇଏ ଚିକଟି ଦେବା ଏମିତି, ଦେଖନ୍ତୁ, ଗୋଳେଇ ଦେବା ଟିକେ। ଏ ଦହିଟା ଟିକେ ତ ମାନେ ଦହିଟା ହେଲେ ଟିକେ ବଢ଼ିଆ ଲାଗେ। ଦହି ସହିତ ପଖାଳ ଆପଣ ଖାଇଦେବେ, ମୁଁ ପୁରାପୁରି ଆପଣଙ୍କ ଜଣା ପଡ଼ିବ। ଆଉ ଏମିତି ଚିକିଟି ଚିକିଟି ଦେବେ ଟିକେ, ଚିକିଟି ଦେବେ ଟିକେ। ହେଲା, ଚିକିଟି ଦେବେ ଟିକେ, ଲଙ୍କାଟା ଟିକେ ବାସ୍ନା ତାର ନ ଆସିଲେ ଭଲ ଲାଗିବ। ଚିକିଟି ଦେଲେ ଦେଖିବା କେମିତି ଲାଗୁଛି ଟିକେ। ବଢ଼ିଆ ଲାଗୁଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଆମେ ଟିକେ ଭାତକୁ ଗୋଳେଇ ଦେବା। ଆଉ ଲେମ୍ବୁଟା ଆଣିଥିଲେ, ଲେମ୍ବୁଟାକୁ ପକେଇ ନାହାନ୍ତି। ଲେମ୍ବୁ ପଖାଳ ଟିକେ ଧୋଇଦେବା। ମୁଁ ଟିକେ ଧୋଇ ଧୁଆଇକି ଟିକେ ଖାଏ, ମୁଁ ଟିକେ ଏମିତି ଅସନା ଫସନା ଖାଏନି। ଟିକେ ଧୋଇ ଧୁଆଇକି ଚିପି ଦେବା। ଭାତରେ ଗୋଟେ ଲେମ୍ବୁଟେ ଚିପୁଡ଼ି ଦେବା, ଗୋଳେଇ ଦେବା ଟିକେ। ତାର ଗୋଟେ ସ୍ୱତନ୍ତ୍ର ଅଲଗା ବାସ୍ନା। ଗୋଟେ ଲେମ୍ବୁ ଥିଲା ଯେ ତାକୁ ଟିକେ ଆମେ 10 ଜଣ ଖାଇଲୁ ତ, ସେଥିପାଇଁ ଟିକେ ଛୋଟ ଲେମ୍ବୁ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ହେଇଗଲା। ବର୍ତ୍ତମାନ ତାର କେମିତି ବାସ୍ନା ଆମେ ଦେଖିବା। ଏଇଠି ଟିକେ ଜଷ୍ଟ ଲୁଣ ଟିକେ ଦେଇକି ଏଠି ଗୋଟେ ବି ଝୋଳ କରିଦେବା କାଙ୍କଡ଼ ଭଜା ସହିତ। ଆପଣମାନେ କ୍ୟାମେରାମ୍ୟାନକୁ ମୁଁ କହିବି ଟିକେ କାଙ୍କଡ଼ ଆଣିବେ, କାଙ୍କଡ଼ ଭଜାଟା ଟିକେ ଦେଖେଇଦେବେ। ଏ ହେଉଛି କାଙ୍କଡ଼ ଭଜା, ସ୍ପେଶିଆଲ କାଙ୍କଡ଼ ଭଜା। ଆପଣମାନେ ଆକୁ ଖାଇବେ ଆଉ ଜାଣିବେ। କାଲି ଆମର ବୁଢ଼ାପାଳ ହାଟରୁ ଏଇଟା ଅଣାଯାଇଛି ଏ କାଙ୍କଡ଼ ଭଜାଟା। କାଙ୍କଡ଼ଟା ବୁଢ଼ାପାଳ ହାଟରୁ। କେତେ କେଜି ଥିଲା କିରେ ମିଛୁ? ମିଛୁ, କେତେ ତାର କାଙ୍କଡ଼ କେଜି କେତେ ଥିଲା? ତୁ ତ ଯାଇଥିଲୁ କାଲି।
50 ଟଙ୍କା।
50 ଟଙ୍କା, ବହୁତ ଟଙ୍କା ଦେଇକି ଆଣା ହେଇଛି। ଆଉ ମିସ୍ କରିବାନି, ଟିକେ ଟିକେ ହେଇକି ଖାଇବା, ବେଶୀ ନାହିଁ ଖାଇବାନି। ଟିକେ ଟିକେ ଲଙ୍କା ସହିତ ଲଙ୍କା ଝୋଳ କରିକି ଦେଖିଲେ ଆପଣମାନେ ତ, ଏଇ ଲଙ୍କା ସହିତ ଟିକେ ମାନେ ବୁଡ଼େଇ ବୁଡ଼େଇ ଟିକେ ଟିକେ ଖାଇବା, ଗୋଟେ ଗୋଟେ ପିସ୍ ଖାଇବା, ନହେଲେ ପଇସା ବେକାର ହେଇଯିବ। ହଉ, ଠିକ୍ ଅଛି। କ୍ୟାମେରାକୁ କହିବି ଟିକେ ଭଲ କି ଦେଖିଦେବେ ଟିକେ କାଙ୍କଡ଼ ଭଜାକୁ ଆମର କେମିତି ଦହି ପଖାଳ, ଦହିରେ ଲଙ୍କା ଚିକଟି ଗଲା। ଇଏ କାଙ୍କଡ଼କୁ ଏଠି ଲଙ୍କା ଝୋଳ କରିଦିଆଗଲା, ଲଙ୍କା ଯେଉଁ ଲୁଣ ଲୁଣ ଝୋଳ କରିଦିଆଗଲା। ଆଉ ବର୍ତ୍ତମାନ ଲେମ୍ବୁ ଇଏ ଦେଖୁଥିବେ ଆପଣମାନେ। ହଉ, ଆମେ ଚଲେଇବା। ଦହିଟା ମୋର ଟିକେ ପ୍ରିୟ, ଦହି ଲଙ୍କାଟା ମୋର ଟିକେ ପ୍ରିୟ। ତେଣୁକରି ଦହି ଲଙ୍କା ହେଲେ ଟିକେ ମାନେ ଖାଇବାଟା ଭଲ, ଭାତ ଲାଗିছে ଟିକେ। ଇଏ ହେଉଛି ପିସ୍, ଗୋଟେ କାଙ୍କଡ଼ ପିସ୍। କାଙ୍କଡ଼ ପିସ୍ ଯୋଉ ଲୁଣ ସହିତ ବଢ଼ିଆ ଲାଗୁଛି।
କାରେ କାରେ?
ପଚାରିବ ପାଚିଆ ଭାଡ଼ି ହେଇଗଲେ ନେଇନାହାନ୍ତି। ତା ପାଚିଆ ଭାଡ଼ି ନାହିଁ, ତାକୁ ଡାକିଦବ। ସେ କହିଲା ମୋତେ ସମୟ ନାହିଁ, ଏଠିକି ଆଣିଦେବ ବୋଲି। ମୁଇଁ ଆଣିଦିଏନି, ଟଙ୍କା ଦିଏନି।
ତାର ପାଚିବନି।
କନ୍ତାରୁ କନ୍ତାରୁ।
ଟୁଲରେ ଥିଲା ବାହାରେ ଏଡ଼ିଟେ ନେଇଗଲୁ କି ଦୀପା? ତମ ଟୁଲ ଅଛି ବାହାରେ, ଟୁଲ, ଲୁହା ଟୁଲ ଆଣି ଆଣେ, ଏଇଟା ରଖିବା।
ଦେଖନ୍ତୁ, ଲଙ୍କା ଝୋଳ ସହିତ କେମିତି ଲାଗୁଛି? ପଖାଳ ଭାତରେ ବେଶୀ ପେଜ ଦେବେନି, ଜୁକଜୁକିଆ ଖାଇବେ, ବହୁତ ବଢ଼ିଆ ଲାଗିବ। ଲଙ୍କା ଟିକେ ରୁଗୁ ରୁଗୁ କରୁଥିବ, ମାନେ ଦହିରେ ଟିକେ ଲଙ୍କାଟା ରୁଗୁ ରୁଗୁ କରୁଥିବ, ତାର ମଜା କିଛି ଅଲଗା। ଆପଣମାନେ ତ ମୋ ଖାଇବା ଦେଖିଲେ, ଆପଣମାନେ କେମିତି ଘରେ ଖାଉଛନ୍ତି, କେମିତି ପଖାଳ ଖିଆରେ କ'ଣ କ'ଣ ଖାଉଛନ୍ତି, ଆପଣମାନେ ବି ଦେଖିବାକୁ ଭୁଲିବେ ନାହିଁ। କମେଣ୍ଟରେ ଲେଖିବେ, ଆପଣ ବି କ'ଣ ଏଇ ଦହି ପଖାଳ, କାଙ୍କଡ଼ ଦହି ଖାଆନ୍ତି ନା ଆଉ କ'ଣ କ'ଣ ଆପଣଙ୍କର ସକାଳ ଖିଆରେ ଆଉ କ'ଣ କ'ଣ ଖାଆନ୍ତି ପଖାଳ ସହିତ। ପୁରା ପାଚିଲା କାଙ୍କଡ଼ ଭାଜି ଦିଆଯାଇଛି, ପୁରା ମାନେ ରଜ ରଜ ଭାଜି ଦିଆଯାଇଛି। କେମିତି ଲାଗୁଥିବେ, ମାନେ ଲାଗୁଛି ଆପଣ ମୁଁ ଜାଣିଛି। ଆପଣମାନେ ବି କାଙ୍କଡ଼ ସହିତ ଖାଆନ୍ତୁ।
ଆରେ, ଆସିନି ଫେସ୍ଟା।
ଟିକେ ଖାଇଲା ବେଳେ, ପଖାଳ ଖାଇଲା ବେଳେ ଟିକେ ଡେରି କରେ, ମାନେ ଡେରି ଟିକେ କରେ। ମୋର ଟିକେ ମାନେ ଅଧଘଣ୍ଟେ ଲାଗେ ମୁଁ ଖାଇବା ପାଇଁ। ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇପାରେନି, ତେଣୁକରି ପାଖାପାଖି ଧୀରେ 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 ଖାଇବ। ଯେଉଁ କହନ୍ତି କାମ କରିବ ମାନେ ମୂଲିଆ ଭଳିଆ, ଖାଇବ ରାଜା ଭଳିଆ, ସେଇଟା ମୋର ଟିକେ ମୋ କ୍ଷେତ୍ରରେ ମୁଁ ଏଇଟା କରୁଛି। ସେଥିପାଇଁ ଖାଇବା ମୋର ପୁରାପୁରି ଅଧଘଣ୍ଟେ ଲାଗିବ। ଧୀରେ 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 ରାଜା ଭଳିଆ ମୁଁ ଖାଇବି। ତେଣୁକରି କାମ କଲାବେଳେ ମୂଲିଆ ଭଳିଆ କରିପାରେ, କିନ୍ତୁ ଖାଇଲା ବେଳକୁ ରାଜା ଭଳିଆ ଟିକେ ଖାଇବା। ଭାତ ସରିବା ସହିତ ଯଦି ଦହି ନ ସରିଲା, ଦହିଟା ଲାଷ୍ଟ ପିଇଦେବି। ଯଦି ଦହି ଲାଷ୍ଟ ପର୍ଯ୍ୟନ୍ତ ଭାତ ସରିଗଲା କିନ୍ତୁ ଦହି ସରିଲାନି, ତାହେଲେ ଦହିଟା ଲାଷ୍ଟ ପିଇଦେବି। ଆଉ ଆମର ସାନ ଭାଇ ଜଣେ ଅଛି, ତାଙ୍କୁ କହିଲି ଆସ ଦୁଇ ଜଣ ଭାତ ଖାଇବା, ଆସ ବସିକି। ସେ କହିଲା ନା, ମୁଁ କ୍ୟାମେରାରେ ବାହାରିବିନି। ମୁଁ କହିଲି ହଉ, ତୁ ଥା, ଏଇ ବଣର ମଲ୍ଲି ହେଇକି ବଣରେ ଫୁଟୁଥା।
ଏ ପାଚିଟାକୁ ଡାକ, ସେ ଖାଇବ ତ।
ସବୁ ଖାଇଥିଲା, ପେଟ ଫୁଲ ହେଇଯାଇଛି।
ସବୁ ଖାଇସାରିଲ ନା? ଯା, ଭାତଟା ମାରିକି ସବୁ ସବୁ ଖାଇଦେଲି କଣ।
ଯୋଉ ତୋରାଣୀ ଅଛି, ଯାହା ବି ପିଇଦେବା, ପେଜ କୁହାଯାଏ, ତୋରାଣୀ କୁହାଯାଏ। ଏଇପଟୁ ସାର୍ ପଛପଟୁ ଟିକେ ଉଠେଇ ଦେବି। ଖାଇବା ବର୍ତ୍ତମାନ ସରିଗଲା ସାଙ୍ଗମାନେ। ଆଉ ଆମର ପଖାଳ ଖିଆ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ସ, କମେଣ୍ଟ ଏବଂ ସେୟାର କରିବେ। ଆଉ ଆପଣମାନେ ବି ପଖାଳ ଖିଆରେ କେମିତି କ'ଣ ଖାଉଛନ୍ତି ଆଉ ଆମର ଭଲ ଲାଗିଲା କି ନାହିଁ, ଆପଣମାନେ ନିହାତି ଜଣେଇବେ। ରହୁଛି, ବାଏ।